ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ମୋର ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ କାଲି ତ ହୋଲି ଗଲା, ହୋଲିରେ ବହୁତ ସାରା ରଙ୍ଗ ଖେଳିଥିବେ, ମୁଁ ବି ଖେଳିଛି। ଆଉ କିନ୍ତୁ ଆଜି ମୁଁ ବହୁତ ଖୁସି। ନାଇଁ, ଖୁସି ବି ଆଉ ଦୁଃଖ ବି। କ'ଣ କହିଲେ ତ, ଖୁସି ମାନେ ମୁଁ ଆଜି ମୋ ବାପ ଘରକୁ ଯିବି, ତ ସେଇଥିପାଇଁ ଖୁସି। କିନ୍ତୁ ପୁଣି ଦୁଃଖ କ'ଣ କହିଲେ, ମୁଁ ଯାଉଛି କିନ୍ତୁ ପିଲାମାନେ କେହି ଯାଉନାହାନ୍ତି। କାହିଁକିନା ମୁଁ ଗୋଟେ ଦିନ ପାଇଁ ଯାଉଛି, ମାନେ ଆଜି ଯିବି, କାଲି ପଳେଇ ଆସିବି, ରହିବି ନାହିଁ। କାହିଁକିନା ପିଲାମାନଙ୍କର ପରୀକ୍ଷା ଅଛି, ତ ସେଥିପାଇଁ ସେମାନେ କେହି ଯିବେନି। ତ ମୁଁ ଯିବି। ମୁଁ ଏମିତିରେ ବି ଯାଇନଥାନ୍ତି, ତ ପରୀକ୍ଷା ସରିଲା ପରେ ସମସ୍ତେ ସାଙ୍ଗ ହେଇକି ଯାଇଥାନ୍ତୁ। ତ ଏମିତିରେ ସେଠି ତାଙ୍କର ମାନେ ଅର୍ଜେଣ୍ଟ ଗୋଟେ କାମ ପଡ଼ିଗଲା। ମା ଫୋନ୍ କରି କହିଲେ ଯେ ନିହାତି ଆଜି ଆସ, ତାପରେ ତୁମେ ନ ରହିବ ନାହିଁ, ପଳେଇବ, ତାପରେ ପିଲାମାନଙ୍କ ପରୀକ୍ଷା ସରିଲା ପରେ ଆସିବ। ତ ମା କହିଲେ, ସେଥିପାଇଁ ନିହାତି ଯିବା ପାଇଁ ପଡ଼ିବ। ଯିବି, ଖୁସି, କିନ୍ତୁ ଦୁଃଖ ପିଲାମାନେ ଯାଉନାହାନ୍ତି, ସେଇଟା ଦୁଃଖ ଆଉ କ'ଣ। କାହିଁକିନା ଏମିତିରେ ବି ମୁଁ ବାହାରୁ ଯେଉଁ ଆସିଛି, ଯାଇନାହିଁ। ଏଇ ମୁହଁ ପୋଡ଼ି, ମାନେ ଆସିକି ଯିବାର ଥିଲା, ଯିବା ଟାଇମ୍ରେ ମୁହଁ ପୋଡ଼ିଗଲା, ମାନେ ତେଲ ପଡ଼ିକି ଯେଉଁ ମୁହଁ ପୋଡ଼ିଗଲା, ସେଇଥିରେ ଆଉ ଚିହ୍ନ ଫିହ୍ନ ବି ସଫା ହେଇନଥିଲା। ତ ସେଥିପାଇଁ ମୁଁ ଆଉ ଯାଇନଥିଲି। ତ ବହୁତ ଦିନ ହେଇଗଲାଣି ବାପ ଘରକୁ ବି ଯାଇନି। ମନ ବି ଖୁସି ଅଛି ଯିବି, ପିଲାମାନେ ବି ଯାଉନି, ସେଇଟା ବି ଦୁଃଖ। ଆଉ ତ ଆଜି ଯିବି। ମାନେ ଯେତେବେଳେ ମୁଁ ରୋଷେଇବାସ ସାରି ଦେଇଛି, ରୋଷେଇ ମାନେ ମୁଁ ଭାତ ଖିଆ ବି ସରିଯାଇଛି ଆମର। ଆଉ ଆପଣମାନଙ୍କ ଭାଇନା ସେ ଶୋଇଛନ୍ତି, ସେ ଉଠିଲେ ରେଡ଼ି ହେଇକି ମୁଁ ଯିବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଜିନିଷ ଫିନିଷ ପ୍ୟାକ୍ କରି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି, ହେଲା।
ତ ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲି ହେଲା, ମୁଁ ବାହାରି ପଡ଼ିଲି, ରଞ୍ଜୁ ବାହାରି ପଡ଼ିଛି। ପିଲାମାନେ କେହି ଯାଉନାହାନ୍ତି, ସେମାନେ ଦୁଇ ଜଣ ସାରା ଶୋଇଛନ୍ତି। କଥା ଶୁଣିକି ଧୀରେ ଧଡ଼ପଡ଼ ଗଲେନି ହେଲା କି। ଆଉ ମାନେ କାଲି ପରୀକ୍ଷା ଅଛି ନା, କାଲି ପରୀକ୍ଷା ଷ୍ଟାର୍ଟ ହେବ। ତ ଆଜି ଯାଉଛେ, ସନ୍ଧ୍ୟା ରାତି ସୁଦ୍ଧା ପଳେଇ ଆସିବା ବୋଲିକି ଆଶା ଅଛି, କିନ୍ତୁ ଠିକ୍ଠାକ୍ ନାହିଁ, କହି ହେଉନି। ତଥାପି ଯଦି ହୁଏ ସକାଳକୁ, ଆଉ ନହେଲେ ରାତିରେ ପଳେଇ ଆସିବା ଚେଷ୍ଟା କରିବା ହେଲା କି। ମାନେ ଗୋଟେ ଅର୍ଜେଣ୍ଟ କାମରେ ଯାଉଛୁ। ଆଉ ଯାହା ବି ବାହାରୁ ଆସିছে, ଆଜି ଯାହା ଯାଇନେ। ଆଉ ଇଏ ତ ଜଳିଗଲା ପୋଡ଼ିଗଲା, ଯିବାର ଥିଲା ଯାଇପାରିଲାନି। ଆଉ ବର୍ତ୍ତମାନ ଯିବା ସନ୍ଧ୍ୟା ଟାଇମ୍, 4ଟା 5ଟା ଟାଇମ୍। ତ ଚାଲନ୍ତୁ, ଏମାନେ ଶୋଇଛନ୍ତି ଆଉ ମା ଅଛନ୍ତି, ମା ପାଖରେ ରହିବେ ହେଲା କି।
ପ୍ରତିମା।
ମାନେ ଦିନ ସାରା ବୁଲି ବୁଲାକି ସବୁ ଦୁଇ ଜଣ ସାରା ହଁ, ମାରପିଟ ଲାଗି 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 ଦୁଇ ଜଣ ସାରା ଶୋଇଛନ୍ତି।
ମାରପିଟ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆଉ ମଜାମସ୍ତି ଟିକେ କମ୍ ହଉ, ଟିକେ ଦୁଃଖରେ ଯାଉଛେ ହେଲା କି। ଚାଲନ୍ତୁ, let's go. ମାନେ ବାପ ଘରୁ ଜିନିଷ ଆସେ ଶାଶୁ ଘରକୁ, ଝିଅ ଘରକୁ। ଇଏ ଚୁର ଆମ ବାପ ଘରୁ।
ଚୁର ନୁହେଁ, ଆମ ବାଡ଼ିରେ ହେଇଛି ବୋଲି।
ଏ ଚୁର ଆମ ବାଡ଼ିରୁ ସବୁ ଗିମା ତୋଳି ଆଣିଛି, ଏ ନେଇଯିବ ବାପ ଘରକୁ। ତା ତାଙ୍କର ତାଙ୍କ ବାପା ମାନେ ମୋ ଶ୍ୱଶୁର ହେଲା କି।
ନାହିଁ ତ। ଗିମା ଖାଇବା ପାଇଁ ବଡ଼ ଭଲ ପାଆନ୍ତି।
ଗିମାକୁ ବଡ଼ ଭଲ ପାଆନ୍ତି ସେ ହେଲା। ଆମର ତ ଫ୍ରିରେ ହେଇଛି ବାଡ଼ିରେ ଆଉ ମାଗଣାରେ ନା।
ତମେ କେଠି କିଣିକି ଦଉଛ ଯେମିତି ଚୁର ମୁର କହୁଛ ମତେ।
ଚୁର ନୁହେଁ ଆଉ କ'ଣ, ଗିମା ଚୋରି କରି ନେଇଯାଉଛି ଆଉ ବାପ ଘରକୁ ନା।
ହଁ।
ସେତିକି 500 ଗ୍ରାମ ଉପରେ ହେଇଯିବ। 500 ଗ୍ରାମ ଗିମା ଦାମ କେତେ ଜାଣିଛୁ?
କେତେ?
150 ଟଙ୍କା। ମାର୍କେଟରେ ବିକ୍ରି 300 ଟଙ୍କା କେଜି ହେଲା।
ନା।
ହଁ, 150 ଟଙ୍କା ଦେଇଦେବା ପାଇଁ କହିବୁ ହେଲା।
ହଉ, ନେଇଯାଅ, ତମେ ଯାଇକି କହିବ ଆଉ ମୁଁ ଗିମା ଆଣିଛି।
ମୁଁ କ'ଣ ନେଇଯାଉଛି ହେଲା।
କିଏ ନେଇକି ଯିବ କି? ବାଇକଟା ଚଲେଇବ କିଏ?
ବାଇକ୍ ଚଲ ନା।
ଆଉ ଗୋଟେ ଦେଖ, ଏଇଟା ଗୋଟେ ନେଇଯାଉଛି।
ଏଇଟା କ'ଣ?
ଆଚାର, କୋଳି ଆଚାର। କୋଳି ଆଚାର ନଉଛି ମୋ ବାବା ପାଇଁ।
ଓହ, କେତେ ଶ୍ରଦ୍ଧାରେ ଯାଉଛି ଆଉ କୋଳି ଆଚାର। ତ ଚାଲ, ବାଇକ୍ କାଢ଼ିଦେଲି ଏବେ, ଚାବି ବି ଆସିଗଲା। ହେଲମେଟଟା ଦରକାର ନିହାତି, କାହିଁକିନା ପୋଲିସ ଧରିବ।
ହାଣ୍ଡି।
ଆଉ ସେଫ୍ଟି ପାଇଁ ହେଲମେଟ ଲଗେଇବା କଥା। ସବୁବେଳେ ଗାଡ଼ି ଚଲେଇବା ହେଲମେଟ ଲଗେଇବା କଥା ନିଜ ସେଫ୍ଟି ପାଇଁ। ଆଉ ଏ ବାଇକ୍ଟା ବି ମୋର ନୁହେଁ, ଏଇଟା ହେଉଛି ଶଳାଙ୍କର ବାଇକ୍। ମୋ ବାଇକ୍ଟା ରହିଛି ସେଇଠି।
ମୋ ଭାଇ ବାଇକ୍ ନେଇକି ଚଲାଉଛ ନା।
ତାର କେତେ ଗର୍ବ, ତା ଭାଇ ବାଇକ୍ଟା ଚଲାଉଛି ନା।
ତମ ବାଇକ୍ ତ ଭାଙ୍ଗି ଯାଇଛି, ସେଥିପାଇଁ ମୋ ଭାଇ ନୂଆ ବାଇକ୍ଟାକୁ ନେଇ ନେଇଛି।
ତ ଏବେ ଚାଲ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଛୁ, ରାସ୍ତା ଅଧା ଅଧି ହେଇଗଲୁଣି। ମାନେ ଆମର ଏଇଟା ଚତର ପହଞ୍ଚିଗଲା ହେଲା, ଲୁଣି ଚତର। କ'ଣ କହିଲେ, ଏଇଠି ଆଗରୁ ଲୁଣ ମରା ହଉଥାଏ।
ଲୁଣ ମାରା ହଉଥିଲା।
ଦିପଟେ,
ଘେରି ଯାଇଛି।
ହଁ, ଦିପଟେ ଏ କମ୍ପାନୀ ସବୁ ଘେରି ଯାଇଛି। ଆଉ ଏଇଠି ସବୁ ନଦୀ ରହିଛି, ନଦୀ ମାନେ ନାଳ ହେଲା କି, ଛୋଟିଆ ଛୋଟିଆ ନାଳ, ମାନେ ଲୁଣି ପାଣି। ଆଉ ତା ମାଛ ଅଛି, ଲୁଣି ମାଛ ଅଛି। ତା ମଝିରେ ଆମେ ଚାଲିଛୁ ରାସ୍ତା, ବର୍ତ୍ତମାନ ରାସ୍ତା କାମ ବି ଚାଲିଛି।
ରାସ୍ତା କାମ ଚାଲିଛି, ମାନେ ଟ୍ରାକ୍ଟରରେ ମାଲ ଦଉଛି ରାସ୍ତା।
ତ ବର୍ତ୍ତମାନ ରାସ୍ତା କାମ ଚାଲିଛି ଶହେ ଶହେ ଉପରେ ହେଲା କି। ରାସ୍ତା ଥିଲା ଯାହା ଥିଲା, ଆଉ ଟିକେ ଚଉଡ଼ା ହେଉଛି। ଆଗେ ରାସ୍ତା କାମ ଚାଲିଛି, ଟ୍ରାକ୍ଟର ଫାକ୍ଟର ଚାଲିଛି, ଆଉ ଧୂଳି ପ୍ରବଳ ଧୂଳି ଉଡୁଛି ହେଲା।
ଚାହିଁ ହଉନି।
କଂକ୍ରିଟ ହେଇନାହିଁ।
ତମେ ଗୋଟେ ଚଷମା ଲଗେଇଛ, ମୋର ଫାଙ୍କା ନାହିଁ।
ମୁଁ ଏଇଟା ଲଗେଇଛି ଧୂଳି ପାଇଁ ହେଲା କି, ସେଫ୍ଟି।
ଆଉ
ଆଉ ଟିକେ ଆଗକୁ ଗଲେ ହେଲମେଟ ଲଗେଇବି।
ହଁ।
ଆଉ ଟିକେ ସନ୍ଧ୍ୟା ହେଲେ ପୋକ ପଡ଼ିବ।
କାହିଁକି ନା ମାମୁଁ ଅଛି, ନାଇଁ ମାମୁଁ ଅଛି।
ବାଟରେ କାଳେ ମାମୁଁ ଥିବେ, ହେଲମେଟ୍ ଲଗେଇବା ପାଇଁ ପଡ଼ିବ, ହେଲା କି? ତ ଫ୍ରେଣ୍ଡସ୍, ନେକ୍ସଟ ଡେ ହେଇଯାଇଛି, ମାନେ ସକାଳ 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 ଦିନ 8ଟା ବାଜିଲାଣି। ଖାଇ ପିଇକି ଏବେ ସୁସ୍ଥ। ଆଉ କାଲି ସନ୍ଧ୍ୟା ହେଇଗଲା, ରାତି 7ଟା 8ଟା ହେଇଗଲା, ଆଉ କିଛି ଭିଡ଼ିଓ ବନେଇ ହେଲାନି। ୟାଙ୍କର ଏଠି ଲାଇନ୍ ପ୍ରୋବ୍ଲେମ୍, ଆଉ ବଲ୍ ବି ଜଳୁଛି, ଗୋଟେ ଜଳୁଛି ଯେ ଭୂତ ଆଲୋ ରକ ହେଲା ଯେ ଚେମିନି ଜଳୁଛି। ଆଗରୁ ହାରକିନ୍ ଚେମିନି ଯେମିତି ଜଳୁଥିଲା ନା, ସେମିତି ଜଳୁଛି। ଆଉ କିଛି ଦେଖାଗଲାନି, ଆଉ ଭିଡ଼ିଓ କିଛି କରିହେଇନି। ଆଉ ଦୁଇରେ ବି ମୋତେ ଟିକେ ଖରାପ ଲାଗୁଛି, ହେଲା କି? ରଞ୍ଜୁ ତାର ହେଉଛି ବାପ ଘର, ତାର ଏଠିକି ଆସିଗଲା, ତା ଦେହକୁ ଯେରକମ ଟାଟା ପାୱାର ଆସିଗଲା, ମୋର ପାୱାର ଖାଲି କମି କମି ଯାଉଛି, ହେଲା କି? ତ ସକାଳଟାରେ ଖାଇ ପିଇକି ସୁସ୍ଥ ହେଇକି ଆସିକି ବସିଛୁ।
ବାଘ ନା ଭାଲୁ ନା କଣ ୟାଙ୍କର ଖାଇବେ?
ଏ ଗୋରୁ ବନ୍ଧା ହେଇଛି ଏଠି, ହେଲା, ଦେଖାଯାଉନି।
ଆମର ଗୋଟେ କଟି ନାନୀ ହେଇଛି ଦେଖ।
ଗୋରୁ ବନ୍ଧା ହେଇଛି ସେପଟେ। ଏଇଠି ଆସି ଆମେ ବସିଛୁ ଗୁହାଳ ଘର ଜଗିକି, ହେଲା। ଇଏ କେତେ ଦିନ ତେନ୍ତୁଳି ପାଉନଥିଲା, ଆଜି ତେନ୍ତୁଳି ପାଇଯାଇଛି, ପାଟି ଦେଉଛି, ହେଲା।
ପାଚିଲା ତେନ୍ତୁଳି ତମ ବାଡ଼ିରେ ତ ନାହିଁ, ଦେଖ।
ନା, ଆମ ବାଡ଼ିରେ ଆମ ଗଛ କାଟି ଦିଆହେଇଛି।
ଆମ ବାଡ଼ିରେ ଅଛି।
ଏଇଗୁଡ଼ାକ ଖାଇବ ଦେଇକି acid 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 medicine.
ତମ ବାଡ଼ିରେ ନାହିଁ, ଆମ ବାଡ଼ିରେ ଅଛି।
ହଁ, ତୋ ବାଡ଼ି କୋଉଟା, ଆମ ବାଡ଼ି କୋଉଟା?
ଏଠି ମାନେ ଏଟା ଆମର।
ତ ଫ୍ରେଣ୍ଡ, ଆଉ ବିଶେଷ କିଛି ମୁଁ ଭିଡ଼ିଓ କରେ, ରଞ୍ଜୁ ହେଲା ବୁଲିକି ଦେଖେଇବ ତାଙ୍କ ବାପା ମା, ସେ ଦେଖିବ। ମୋର ଅଛି ପାୱାର କମ୍, ହେଲା କି?
ତମ କମିଗଲା କେମିତି?
ଆଉ ସକାଳଟାରେ 8ଟା 8:30 ହେଇଛି, କିନ୍ତୁ ଖରା ନାହିଁ, ମେଘୁଆ ହେଇଛି, କିନ୍ତୁ ଗରମ ଗୁଳୁଗୁଳି ହେଉଛି, ହେଲା, ପୁରା ଝାଳ ବୁଡ଼ି ଯାଉଛି, ହେଲା କି? ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ କିଛି ଆଉ ଦେଖେଇବିନି, ରଞ୍ଜୁ ଦେଖେଇବ। ତାପରେ ଲାଷ୍ଟ ଗଲାବେଳେ ଏଣ୍ଟ୍ରି, ମାନେ ଲାଷ୍ଟ ଘରକୁ ଗଲାବେଳେ ତାପରେ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଇଏ ବର୍ତ୍ତମାନ ଆପଣମାନଙ୍କୁ ବୁଲିକି ପୁରା ଏଣ୍ଟର ଦେଖେଇବ। ଆଉ ବାପ ବାଡ଼ି କି ଜିନ୍ଦାବାଦ।
ଭାଉଜ ଏପଟେ ଇନକମ୍ରେ ଅଛି। କ'ଣ ଭାଉଜ, ସୂତା ଛିଡ଼ି ଯାଇଛି ନା କ'ଣ? ଓହୋ ହୋ, ମାନେ ଟର୍ଚ ଧରିବା ପାଇଁ ଜାଗା ନାହିଁ, ଏକା ପାଟିରେ କାମୁଡ଼ି ହଉଛି।
ଖୋଲିଗଲା, ସୂତା ଛଦେଇଥିଲା।
ହଉ।
ଖୋଲିକି ତା ସଫା କରି ଆଉ ନଟ ଲଗିବନି।
ହଁ, ଜଲ୍ଦି। ଜଲ୍ଦି ଜଲ୍ଦି ସିଲି କରି ପକାଅ, ପଇସା ହେଲେ ମେଳା ଯିବା, ମେଳା ବସିଛି ନା।
ଦଣ୍ଠା ବର୍ତ୍ତମାନ ଯିବ ଆମ ଘରକୁ, ହେଲା। ଆମ ଘରୁ ଆସିଥିଲା।
ନା, ନେମିନି ମୁଁ। ତମେ କହୁଛ କି ମା?
ଆମ ଘରୁ ଗିମା ଆସିଥିଲା, ୟାଙ୍କ ଘରୁ ଯିବ ସୁଜୁନା ଦଣ୍ଠା। ଇଏ ଯେତିକି ଅଛି ଇଏ ନେଇ ପଳେଇବ, ହେଲା କି? ପଡ଼ିଗଲା ହେଇ ଗୋଟେ ତଳେ।
ହେଇଛି।
ହେଇଛି ନା?
ତାଙ୍କର କମ୍ ହେଇଛି, ହେଲା, ଦେଖାଯାଉନି, କମ୍ ହେଇଛି।
ଗଛଟାରେ ପତ୍ର ନାହିଁ।
ଖାଲି ଦଣ୍ଠା।
ଖାଲି ଦଣ୍ଠା। ଆଉ କେତେଟା ବି ଅଛି, ଅଳ୍ପକା ଅଛି। ଏ ବିକ୍ରି କରିଦଉଛି। ବିକ୍ରି ନ କରି ଝିଅମାନଙ୍କ ଘରକୁ ଦେନେ ହବନି।
ନା, ବିକ୍ରି ହଁ, ତାଙ୍କର ବିକନ୍ତି ନା, ଖାଆନ୍ତି।
ଖାଆନ୍ତି ନା?
ଆଉ କମ୍ ହେଇଛି, ହେଇ ଦେଖ, ହେଇ।
କାହିଁ ମତେ ଲାଗୁନି। କ'ଣ ଏଇ ଗୋଟେ ହେଇଛି ଏଇଠିଆ।
ସାପର ପାଉଳି ପଡ଼ିଛି। ତାଙ୍କ ବାଡ଼ିରେ କିଛି ନାହିଁ।
କିଛି ନାହିଁ।
ପଡ଼ିଆ ପଡ଼ିଛି ବାଡ଼ି।
ପଡ଼ିଆ ପଡ଼ିଛି, ଗୋରୁ ଚରୁଛି, ହେଲା ଘର।
ବାବା ପତ୍ର ଛାଟିବାରେ ବ୍ୟସ୍ତ।
ପିଞ୍ଚ ଛାଟିବାରେ ଇନକମ୍ରେ ସମସ୍ତେ ଅଛନ୍ତି, ହେଲା, ସମସ୍ତେ ଇନକମ୍ରେ ଅଛନ୍ତି।
ମୁଁ ବି ଆସିଛି ଇନକମ୍ କିଛି କରିବି ନା ନାଇଁ, ପଳେଇବା ତ।
ଆଉ ତୁ ବି ଚା, ଆମ ଘରେ ଗଲେ ଆମର ଇନକମ୍ କରିବୁ, ଏଠି ଇନକମ୍ କରିବୁ ଗଲେ।
ଆଉ କି ସ୍ୱାର୍ଥପର ଲୋକ।
ମୁଁ ସ୍ୱାର୍ଥପର?
ନା ନା, ମତେ ପିଟିଦେଲ।
ନା, ପୂଜା କରିମି।
ଏଠି ପିଟୁଛ, ଜାଣିଛ ତ କଣ ହବ ପରିସ୍ଥିତି।
ଏ ବାବା, ପାୱାର କେତେ ବେ? ଆପଣଙ୍କର ଇନକମ୍ ଲାଗିଛନ୍ତି, ହେଲା।
ଆଉ ବସିକି ଖାଇବୁ ନା କଣ? ବସିକି ଖାଇବି ନା କଣ?
ବାପାଙ୍କ ଇନକମ୍ ଯଦି ଆମ ଘରେ ଏମିତି କରିଥାନ୍ତେ ରେ।
ମା, ମୁଁ କରିନଥିଲି ତ।
ଆଁ?
ଆଗରୁ କରିନଥିଲି ତ।
କାହିଁ?
ଆଉ ନା, ମିଛ କଥା କୁହନି, ହେଲା।
କାହିଁ କେବେରେ?
ଏଇ ହଉଛି ନା ହଉନି ଦେଖ। ୟାଙ୍କୁ ନା କଣ ଉଠାନ୍ତିନି, ଖାଲି ଗୋଲ ରାଉଣ୍ଡ ରାଉଣ୍ଡ କିନ୍ତୁ କରିଦଉଛି ଖାଲି।
ରାଉଣ୍ଡ।
ହଁ, ଏଇନା 150 ଟଙ୍କା, 1000 150 ଟଙ୍କା।
ହଜାରେ ହଜାରେ 150 ଟଙ୍କା। କି ପଇସାରେ, ଖାଲି ପଇସା।
ନା।
ମଟର ଲାଗିଛି, ଆଉ ଗୋଡ଼ ମାରିବା ପାଇଁ ହଉନି, ଗୋଡ଼ ମାରିବା ପାଇଁ ହଉନି, ଚାଲିଛି ରେଳ ରକମ ମେସିନ୍। ତୋର ପ୍ରାକ୍ଟିସ୍ ଥିଲା ନା ଆଗରୁ?
ଆଉ ପ୍ରାକ୍ଟିସ୍।
ହୁଁ? ହଁ? କେତେଟା ସିଲେଇ କଲୁ ପତ୍ର?
15ଟା ପତ୍ର ଗୋଟେ ସିଲେଇ କରିଛି। ଏଇନା ବସିଲି ମୁଁ।
15ଟା ମାନେ କେତେ?
କେତେ ପଇସା ପଡ଼ିବ?
15 ପଇସା। ହଉ, ବାପାଙ୍କର ଇନକମ୍ କର, ହେଲା।
ଆଉ ଖାଲି ତମକୁ ଖାଲି କରିଦେବି।
ନା, କରିଯା, ବାପାଙ୍କର ଇନକମ୍ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ସମୟ ହେଇଗଲା ଆମର। ମାନେ ମୁଁ ଏକା ଯାଉଛି, ରଞ୍ଜୁ ଯାଉନି, ହେଲା କି? ମାନେ ବଡ଼ ଅସୁବିଧାରେ ପଡ଼ିଗଲେ, ଯାହାକି ଆମେ ଆସିଥିଲୁ ଗୋଟେ ଡକ୍ଟର ପାଖକୁ, ହେଲା। ଏଇଠି ଗୋଟେ ଡକ୍ଟର ଅଛି, ସେଇ ଡକ୍ଟର ପାଖକୁ ଆସିଲେ, କିଛି ମେଡ଼ିସିନ ନେବାର ଥିଲା। ଆଉ ସେ ଡକ୍ଟର ଆଜି ହୋଲିରେ ମାନେ ଛୁଟି, ତା ଦୋକାନ ବନ୍ଦ, ଆଜି ଆଉ କିଛି ମେଡ଼ିସିନ ନେଇ ହେଲାନି, ସେଇଥିପାଇଁ ଆସିଥିଲୁ। ତ ଇଏ କାଲି ମେଡ଼ିସିନ ନେଇକି ଦେଖେଇକି ବସ୍ରେ ହଉ ନହେଲେ ମୁଁ ଆସିବି କୌଣସି ପ୍ରକାର, କେମିତି କ'ଣ କରିବି ଆଉ। ରଞ୍ଜୁ ଯାଉନି, ରଞ୍ଜୁ ରହୁଛି, ମୁଁ ଏକା କେବଳ ଯାଉଛି ଆଜି। ଯିବା ସମୟ ହେଇଗଲା, ଏଥର ବିଛାଡ଼ିବା ସମୟ ହେଇଗଲା, ଦୁଃଖର ସମୟ। ତ ଯିବାକୁ ପଡ଼ିବ, କାହିଁକିନା ପିଲାମାନେ ଘରେ ଅଛନ୍ତି। ସେମାନେ 11ଟା 12ଟା ବେଳେ ଫୋନ୍ କରିଥିଲେ ଯେ ଆମେ ଆସିଯାଇଛୁ, ସ୍କୁଲରୁ ଆସିଯାଇଛୁ ପରୀକ୍ଷା ଦେଇକି, ହେଲା କି। ତ ସେଥିପାଇଁ ମୁଁ ଯିବି। ଆଉ ଇଏ ରହିଲା, କାଲି ଦେଖି, କାଲି ଯଦି ଡକ୍ଟର ଆସିଲା ସକାଳୁ ସକାଳୁ ଦେଖେଇକି ମେଡ଼ିସିନ ନେଇକି ବସ୍ରେ ଗଲା ଗଲା, ନହେଲେ ମୁଁ ଆସିବି। ଆଉ ରାସ୍ତା ବେଶୀ ନୁହେଁ, 18ରୁ 20 କିଲୋମିଟର ରାସ୍ତା ଶ୍ୱଶୁର ଘରୁ ଆମ ଘରକୁ ହେଲା। ଏଠି ଦୂରିଆ ଲୋକ ହେଲା କି। ତ ବର୍ତ୍ତମାନ ଯିବା, ମୁଁ ଯାଉଛି, ଚାବି ନେଇଛି, ବାଇକ୍ଟା ବି କାଟି ଦେଇଛି, ଖଳାରେ ଛିଡ଼ା ହେଇଛି ହେଲା କି। ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ବର୍ତ୍ତମାନ 5ଟା 10-15 ଟାଇମ୍ ହେଲାଣି। ତ ଯାଉଛି, ଆଉ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି, ଶ୍ୱଶୁର ଘରେ ଏଣ୍ଡ କରିଦେଉଛି ହେଲା କି। ଗଲେ ମୁଁ ଘରକୁ ଗଲେ ଭିଡ଼ିଓ ଏଡ଼ିଟିଂ କରିକି କାଲି ପୋଷ୍ଟ ହେବ। ତ ଓକେ ରହୁଛି, ଟାଟା, ବାଏ ବାଏ। ବାଏ ବାଏ କରିବୁନି ଏ ଦୁଃଖରେ, ବାଏ ବାଏ କରିବି ଟିକେ, ବାଏ ବାଏ କରିଦେ, ବାଏ।